ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରଭେ ନମଃ। ନମସ୍କାର। ପ୍ରତିକାର ସୁନ୍ଦର ପରିସରକୁ ଆପଣମାନଙ୍କୁ ସମସ୍ତଙ୍କୁ ଭବ୍ୟ ସ୍ୱାଗତ। ସବୁବେଳେ ପାଟି ବନ୍ଦ ରଖିବା ଉଚିତ ନୁହେଁ। ବେଳେବେଳେ ମଧ୍ୟ ପାଟି ଖୋଲିବା ଦରକାର, କିଛି କଥାର ପ୍ରତିରୋଧ କରିବା ଦରକାର। କିନ୍ତୁ ପ୍ରତିରୋଧଟା ସବୁବେଳେ ହେଲେ ସେଟା ବେଳେବେଳେ ଆମ ଜୀବନକୁ ଦୁର୍ବିସହ କରେ। ବେଳେବେଳେ ଆମେ ସବୁବେଳେ ବକବକ ହେଲେ ଆମକୁ ଅନ୍ୟମାନଙ୍କର କଟୁ କଥା ଶୁଣିବାକୁ ପଡ଼େ। ବେଳେବେଳେ ଅନ୍ୟମାନଙ୍କର ମନକୁ ଖୁସି କଲା ଭଳି କଥା କହିବାକୁ ପଡ଼େ। ବେଳେବେଳେ ଯେତେବେଳେ ଅସହ୍ୟ ହୁଏ, ନିଜର ସିକ୍ୟୁରିଟି ପାଇଁ, ନିଜର ଯତ୍ନ ପାଇଁ, ନିଜର ସୁରକ୍ଷା ପାଇଁ ବେଳେବେଳେ ଆମକୁ ମଧ୍ୟ କଷ୍ଟଯୁକ୍ତ ଶବ୍ଦ ବ୍ୟବହାର କରିବାକୁ ପଡ଼େ। ଅତଃ ଯେମିତି ଗୋଟିଏ ତରକାରୀ ପାଇଁ ଉଭୟ ରାଗ ଏବଂ ମିଠାର ଆବଶ୍ୟକତା ରହିଛି, ଲୁଣର ବି ଆବଶ୍ୟକତା ରହିଛି, ପ୍ରତ୍ୟେକ ସ୍ୱାଦର ସମନ୍ୱୟରେ ଗୋଟିଏ ଭଲ ବ୍ୟଞ୍ଜନଟିଏ ପ୍ରସ୍ତୁତ ହୁଏ, ଠିକ୍ ସେମିତି ମଣିଷର ଜୀବନରେ ମଧ୍ୟ ଗୋଟେ ବଢ଼ିଆ ସ୍ୱାଦ ବା ଟେଷ୍ଟ ପାଇବା ପାଇଁ ପ୍ରତ୍ୟେକ ବର୍ଗର ଆନନ୍ଦ ବା ରସ, ନବରସର ସମାହାର ହେବା ଦରକାର। ସେ ହସି ବି ପାରିବ, ସେ ଆଶ୍ଚର୍ଯ୍ୟ ବି ହେଇପାରିବ, ସେ କ୍ରୋଧ ବି କରିପାରିବ, ସେ ଶାନ୍ତମୂର୍ତ୍ତି ହେଇପାରିବ। ଇଏ ଦିବ୍ୟ ଚିନ୍ତନକୁ ଆପଣମାନଙ୍କ ଭିତରେ ବାଣ୍ଟି ପଞ୍ଚାଙ୍ଗ ସମ୍ପର୍କରେ ଜାଣିବା। 1/12/2025 ସୋମବାର, ମାର୍ଗଶିର ମାସ ଶୁକ୍ଳପକ୍ଷ। ଆଜି ଚନ୍ଦ୍ରମା ରହିବେ ମୀନ ରାଶିରେ, ରାତି 11:37 17 ପରେ ମେଷକୁ ଯିବେ। ତିଥି ଏକାଦଶୀ, ସନ୍ଧ୍ୟା 7:01 ପରେ ଦ୍ୱାଦଶୀ ହେବେ। ନକ୍ଷତ୍ର ରେବତୀ, ରାତି 11:17 ପରେ ଅଶ୍ୱିନୀ ଭୋଗ ହେବେ। ଯୋଗ ବ୍ୟତିପାତ, ରାତି 12:58 ପରେ ବରିୟାନ ହେବେ। ଆଜି ଯୋଗିନ ରହିବେ ଆଗ୍ନେୟ, ସନ୍ଧ୍ୟା 7:01 ପରେ ନୈଋତ୍ୟକୁ ଯିବେ। ରାହୁକାଳ ପ୍ରାତଃ 7:30ରୁ 8:52। ପ୍ରତି କାର୍ଯ୍ୟ ପାଇଁ କରଣୀୟ ଶୁଭ ସମୟ ସକାଳ 6ଟା 8ରୁ 7:30, ଦିବା 9ଟା 3ରୁ 11:13, ରାତି 7:39ରୁ 9:57, ରାତି 2:39ରୁ 3:32। ଆଜି ଧନୁରାଶିର ଘାତଚନ୍ଦ୍ର, ରାତି 11:17 ପରେ ମେଷ ରାଶିର, ଘାତ 12 ମିଥୁନ ରାଶିର, ଘାତ ତିଥି ମେଷ ଓ ବିଛା ରାଶିର, ସନ୍ଧ୍ୟା 7:01 ଗତେ କର୍କଟ ଓ ମିଥୁନ ରାଶିର, ଘାତ ନକ୍ଷତ୍ର ବିଛା ରାଶିର, ରାତି 11:17 ପର୍ଯ୍ୟନ୍ତ। ଗ୍ରହମାନଙ୍କର ଅବସ୍ଥିତିରେ ଆମେ କର୍କଟ ରାଶିରେ ବୃହସ୍ପତି, ସିଂହ ରାଶିରେ କେତୁ, ତୁଳା ରାଶିରେ ବୁଧ, ବିଛା ରାଶିରେ ଶୁକ୍ର, ରବି, ମଙ୍ଗଳ, କୁମ୍ଭ ରାଶିରେ ରାହୁ, ମୀନ ରାଶିରେ ଶନି ଆଉ ଚନ୍ଦ୍ରଙ୍କର ଅବସ୍ଥାନ ସହିତ ଆରମ୍ଭ ହେବ ଆଜିର ଦିନ ଚର୍ଚ୍ଚା। ଏବେ ଆସନ୍ତୁ ଜାଣିବା ଯେ କେଉଁ ରାଶି ପାଇଁ କେମିତି କଟିବ ଆଜିର ଦିନ। ମେଷ ରାଶି ସମ୍ପର୍କରେ ଜାଣିବା। କାର୍ଡ଼ ଆସୁଛନ୍ତି ଦ ହର୍ମିଟ୍, କାର୍ଡ଼ ଆସୁଛନ୍ତି ଟୁ ଅଫ୍ ୱାଣ୍ଡସ୍, କାର୍ଡ଼ ଆସୁଛନ୍ତି ସେଭେନ୍ ଅଫ୍ ପେଣ୍ଟାକ୍ଲେସ୍। ଶୁଭ ଅଙ୍କ 2, ଶୁଭ ରଙ୍ଗ, ଶୁଭ ଅଙ୍କ 8, ଶୁଭ ରଙ୍ଗ ଲାଲ। ମେଷରାଶିର ବ୍ୟକ୍ତିମାନେ, ଆଜିର ଦିନ ଆପଣଙ୍କୁ କିଛି ଜୀବନର ନୂତନ ସ୍ୱାଦ ଦେଖେଇବ। ଆପଣଙ୍କ କ୍ୟାରିୟର ବା କର୍ମ ଜୀବନରେ ଆପଣ କିଛି ଉନ୍ନତି କରିବେ, କିଛି ନୂଆ ରାସ୍ତା ତିଆରି କରିପାଇବେ। ବ୍ୟକ୍ତିଗତ ଜୀବନରେ ଆପଣ ପ୍ରତ୍ୟକ୍ଷ ହେବାକୁ ଭାରି ଭଲ ପାଇବେ, ସ୍ୱପ୍ନଠୁ ଦୂରେଇ ହେବାକୁ ଚେଷ୍ଟା କରିପାରନ୍ତି। ହେଲ୍ଥ ବହୁତ ବଢ଼ିଆ ରହିବ। ଆଜି ଇନକମ୍ ଯେତିକି ନ ହେବ, ଇନକମ୍ର ସ୍ରୋତଟିଏ ତିଆରି ହେବା ପାଇଁ ରାସ୍ତା ତିଆରି ହେବ। ମନ ଭାରି ଶାନ୍ତ ରହିବ। ଆଜି ଅନ୍ୟମାନଙ୍କ ମନ କିଣିବାରେ ଆପଣ ସଫଳ ହେବେ। ଆଜି କିଛି ନୂତନ ଆଉ ଦିବ୍ୟ ଅନୁଭବ ଆପଣଙ୍କୁ ମିଳିବ। କିଛି ଲୋକଙ୍କ ସହିତ ଆପଣ ସମ୍ପର୍କ ମଧ୍ୟ ମଧୁର ହେବ। ଆଜିର ସ୍ପେଶାଲ ମେସେଜ ଆପଣଙ୍କ ପାଇଁ କ'ଣ ଅଛି, ଆସନ୍ତୁ ଦେଖିନେବା। ଆଜି ଦିନ ଟିକେ ଆପଣଙ୍କୁ ଅଧିକ ପରିଶ୍ରମ କରିବାକୁ ପଡ଼ିପାରେ, କିନ୍ତୁ ଆପଣଙ୍କୁ କିଛି ଲୋକ ସାହାଯ୍ୟ କରିବେ, ଯେଉଁଥିପାଇଁ ଆପଣଙ୍କୁ ସମୟ ସବୁ ବହୁତ ବେଶୀ ଇଜି ଲାଗିବ। ତ ପଜିଟିଭ୍ ମେସେଜ ଆସୁଛି। ଆଜି ଲାଲ ଫୁଲ ଅର୍ପଣ କରନ୍ତୁ ବଜରଙ୍ଗବାଲିଙ୍କୁ। ବୃଷ ରାଶି। କାର୍ଡ଼ ଭିଜୁଆଲାଇଜ୍ ହେଉଛନ୍ତି the Magician, the Devil, the Lovers। ଶୁଭ ଅଙ୍କ 2, ଶୁଭ ରଙ୍ଗ ଧଳା। ଆଜିର ଦିନରେ ଗୋଟେ ଆତ୍ମବିଶ୍ୱାସ ଭରା ଜୀବନଟି ଆପଣ ପାଇବେ। କିଛି ଲୋକଙ୍କର ଭଲ ପାଇବା ପାଇଁ ଖୁସି ହେବେ। ଆଜି ଆପଣଙ୍କୁ ଅନ୍ୟମାନେ ରେସପେକ୍ଟ କରିବେ। ଆପଣଙ୍କର କର୍ମ ଜୀବନ ଭାରି ବଢ଼ିଆ ରହିବ। କିଛି ନୂଆ ଅନୁଭବକୁ ପାଥେୟ କରି ଆପଣ ଆଗକୁ ବଢ଼ିବେ। ଅର୍ଥର ସ୍ରୋତ ତିଆରି ହେବ। ଅନ୍ୟମାନେ ଆପଣଙ୍କୁ ଗୋଟେ ଭଲ ଦୃଷ୍ଟିରେ ଦେଖିବେ। ସମସ୍ତଙ୍କ ଭଲ ପାଇବା ପାଇଁ ଆପଣ ଆଗକୁ ବଢ଼ିବେ। ହେଲ୍ଥ ଭଲ ରହିବ। ବିଦ୍ୟାର୍ଥୀମାନେ ଆଜି ଦିନରେ ବହୁତ ବେଶୀ ଭଲ କରିବେ। ଆସନ୍ତୁ ଦେଖିନେବା ଆଜିର ସ୍ପେଶାଲ ମେସେଜ ଆପଣଙ୍କ ପାଇଁ ଅଛି। ଆଜି ଆପଣଙ୍କୁ ଯେତେବେଳେ କିଛି ବିଚାର କରିବାର ଅଛି, ଟୁ ସାଇଡ଼କୁ ଦେଖିକରି ବିଚାର କରିବାର ଅଛି ଏବଂ ଆଜି ଆପଣ ଏମିତି ପଦକ୍ଷେପ ନିଅନ୍ତୁନି ଯେଉଁଟା ଆପଣ କରିପାରିବେନି। ଆଉ କାହା ପାଇଁ ରିସ୍କ ନିଅନ୍ତୁନି, ବଦନାମ ହେଇପାରନ୍ତି। ଗାୟତ୍ରୀ ମନ୍ତ୍ର ଜପ କରିବେ। ମିଥୁନ ରାଶି ସମ୍ପର୍କରେ ଜାଣିବା। ଦ ଏମ୍ପ୍ରେସ୍ ଭିଜୁଆଲାଇଜ୍ ହେଉଛନ୍ତି, ଦ ସନ୍ ଭିଜୁଆଲାଇଜ୍ ହେଉଛନ୍ତି, ସେଭେନ୍ ଅଫ୍ ସୋର୍ଡସ୍ ଭିଜୁଆଲାଇଜ୍ ହେଉଛନ୍ତି। ଦ ସନ୍ ମେଜର କାର୍ଡ଼ ଭାବେ ଆସୁଛନ୍ତି। ଦ ସନ୍, ଦ ଏମ୍ପ୍ରେସ୍ ଆଉ ସେଭେନ୍ ଅଫ୍ ସୋର୍ଡସ୍, ଏ ତିନୋଟି ଯାକ କାର୍ଡ଼ ଏଇ କଥା କୁହନ୍ତି ଯେ ଗୋଟେ ଆତ୍ମପ୍ରତ୍ୟୟର ବୃଦ୍ଧି ହେବ, ସ୍ୱାଭିମାନର ବୃଦ୍ଧି ହେବ। ଆଜିର ଦିନରେ ଆପଣ ବହୁତ କିଛି କରିବା ପାଇଁ ସୁଯୋଗ ପାଇବେ। ଅନ୍ୟମାନେ ରୋକଟୋକ ଆପଣଙ୍କ ଉପରେ ଲଗାଇବା ପାଇଁ ଚେଷ୍ଟା ବି କରିବେନି। ଅନ୍ୟମାନଙ୍କର ଚକ୍ରାନ୍ତରୁ ଆପଣ ମୁକ୍ତି ପାଇଯିବେ। ଆଜିର କର୍ମ ଜୀବନ ଆପଣଙ୍କ ପାଇଁ ବହୁତ ବେଶୀ ଭଲ ରହିବ। ଦୂରଯାତ୍ରା ସମ୍ଭବ ହେବ। ଗୋଟେ ସୁନ୍ଦର କର୍ମପ୍ରାପ୍ତିର ଅବସର ମିଳିବ। କିଛି ମିଠା କଥା ଶୁଣିବାକୁ ମିଳିବ। ମାନ ସମ୍ମାନ ରହିବ, ମୟ ରହିବ ଆଜିର ଦିନ। ହେଲ୍ଥ ବହୁତ ଭଲ ରହିବ, କିନ୍ତୁ ଯାନବାହନ ଚଲାଇଲା ବେଳେ ସତର୍କତା ଅବଲମ୍ବନ କରିବେ। ଅନ୍ୟର ମନକୁ ଆଘାତ ଦେବେନି। ଆଜିର ସ୍ପେଶାଲ ମେସେଜ କ'ଣ ଅଛି? ଆଜି ଆପଣ କିଛି କାଳ ଏକାନ୍ତରେ ରହିବାକୁ ଚେଷ୍ଟା କରିବେ। ଆଜି ପ୍ଲାଣ୍ଟ, ଗଛପତ୍ର ଏସବୁର ପ୍ରତି ଆପଣଙ୍କର ବହୁତ ବେଶୀ ଇଣ୍ଟରେଷ୍ଟ ରହିବ। ଗାର୍ଡ଼େନିଂ ପ୍ରତି ଆପଣଙ୍କର ବହୁତ ବେଶୀ ଇଣ୍ଟରେଷ୍ଟର କଥା ଆଜି ମେସେଜରେ ଈଶ୍ୱର କହୁଛନ୍ତି। ଆଜିର ଦିନ ଆପଣଙ୍କ ପାଇଁ ଗୋଟେ ରୁରାଲ ସାଇଡ଼୍, ଗୋଟେ ଗ୍ରାମ୍ୟ ଜୀବନ, ଗୋଟେ ପାହାଡ଼ି ଏରିଆ, ଏମିତି ଗୋଟେ ଜୀବନ ଆଡ଼କୁ ଆପଣ ଆକର୍ଷିତ ହେଇପାରନ୍ତି। ପ୍ରତିକାର, ଗୋମାତାଙ୍କୁ ଖାଦ୍ୟ ଅର୍ପଣ କରିବେ। କର୍କଟ ରାଶି କାର୍ଡ଼ ଭିଜୁଆଲାଇଜ୍ ହେଉଛନ୍ତି ଆପଣଙ୍କ ପାଇଁ Ten of Pentacles. Then card visualize ହେଉଛନ୍ତି ଆପଣଙ୍କ ପାଇଁ Nine of Pentacles, Two of Swords। ଶୁଭଙ୍କ 2, ଶୁଭ ରଙ୍ଗ ଧଳା। ଆଜି ଦାନ, ଧର୍ମ, ପୁଣ୍ୟ ଆଦିରେ ସମୟ ବିତିବ। ଆଜି ଆପଣଙ୍କ ପାଇଁ ଈଶ୍ୱରଙ୍କର ସମ୍ମାନ ବହୁତ ବେଶୀ ଭଲ ରହିବ। ଆଜି ଆପଣ ନିଜ କର୍ମ ଉପରେ ଗୁରୁତ୍ୱ ଯେତିକି ଦେବେ, ସେତିକି ପୁଣ୍ୟ ପ୍ରତି ଆଗ୍ରହବୋଧ ପ୍ରକାଶ କରିପାରନ୍ତି। ଆଜିର ଦିନ ସବୁ ଆପଣଙ୍କ ପାଇଁ ମାନ ସମ୍ମାନମୟ ରହିବ। ଆର୍ଥିକ ଜୀବନ ଆପଣଙ୍କର ବହୁତ ଭଲ ରହିବ। ସୁନ୍ଦର କର୍ମର ଦ୍ୟୋତକ ରହିବ ଆଜିର ଦିନ। କିଛି ଦିବ୍ୟ ଅନୁଭବକୁ ପାଥେୟ କରି ଆପଣ ଆଗକୁ ବଢ଼ିପାରନ୍ତି। ଭଲ ଦିନଟିଏ, ଈଶ୍ୱରଙ୍କ ଆଶୀର୍ବାଦ ପ୍ରାପ୍ତ ହେବେ। ଆଜିର ସ୍ପେଶାଲ ମେସେଜ ଆପଣଙ୍କ ପାଇଁ ରହୁଛନ୍ତି, ଆପଣ ଆଜି ଅନ୍ୟମାନଙ୍କର କଥାକୁ ବେଶୀ ଗୁରୁତ୍ୱ ଦେବେନି। ଯାହା ସତ୍ୟ ତାକୁ ଗ୍ରହଣ କରିବେ। କିଏ କ'ଣ କହିଲା ତାକୁ ଭୁଲି ଯାଆନ୍ତୁ। ତାକୁ ନେଇ ଏତେ ବେଶୀ ଟେନସନ୍ ହୁଅନ୍ତୁନି। ପ୍ରତିକାର, ଦଧି ବା କ୍ଷୀର ଶିବଲିଙ୍ଗର ଅଭିଷିକ୍ତ କରିବେ। ସିଂହ ରାଶି କାର୍ଡ଼ ଭିଜୁଆଲାଇଜ୍ ହେଉଛନ୍ତି ଦ ମୁନ୍। କାର୍ଡ଼ ଭିଜୁଆଲାଇଜ୍ ହେଉଛନ୍ତି ଦ ଫୁଲ୍। କାର୍ଡ଼ ଭିଜୁଆଲାଇଜ୍ ହେଉଛନ୍ତି ଦ ଲଭର୍ସ। ଶୁଭଙ୍କ 1, ଶୁଭ ରଙ୍ଗ ଲାଲ। ସ୍ୱପ୍ନରୁ ବାସ୍ତବତାକୁ ଆପଣ ସ୍ପର୍ଶ କରିବେ। ଆଜିର ଦିନ ସବୁ ଆପଣଙ୍କ ପାଇଁ ଆତ୍ମସମ୍ମାନମୟ ହେବ। ଆର୍ଥିକ ସୁଖର ଚୌହଦି ଭିତରେ ଜୀବନ କାଟିବେ। ଆଜିର ଦିନ ଆପଣଙ୍କୁ ବାସ୍ତବମୟ କରିବ। କିଛି ନୂଆ ମଣିଷମାନଙ୍କର ଉପସ୍ଥିତି ଆପଣଙ୍କ ପାଇଁ ବହୁତ ବେଶୀ ଲାଭଦାୟକ ହେବ। ଯାନବାହନ, ସୁଖ, ଖାଦ୍ୟ ପଦାର୍ଥକୁ ନେଇ ବହୁତ ବେଶୀ ଆତ୍ମ ଆନନ୍ଦ ଆପଣ ଅନୁଭବ କରିବେ। ପାରିବାରିକ ଜୀବନର ଦିବ୍ୟତା ଆପଣଙ୍କୁ ଫିଲ୍ ହେବ। ଆଜିର ସ୍ପେଶାଲ ମେସେଜ ଆପଣଙ୍କ ପାଇଁ ଆସୁଛି ଯେ କିଛି ହାର୍ଡ଼ ଟାସ୍କ ଆପଣଙ୍କୁ କରିବାକୁ ପଡ଼ିପାରେ, କିନ୍ତୁ ତା ଭିତରେ ଆପଣ ନିଜର ବୁଦ୍ଧିମତ୍ତା ଦେଖେଇବେ ଏବଂ ପ୍ରତିଟି କଥାକୁ ଅତି ସହଜ ଆଉ ସରଳ ଢଙ୍ଗରେ କରି ଦେଖେଇବେ। ଆଦିତ୍ୟ ହୃଦୟ ସ୍ତୋତ୍ରର ପାଠ କରନ୍ତୁ। କନ୍ୟା ରାଶି, ଆପଣଙ୍କ ପାଇଁ କାର୍ଡ଼ ଭିଜୁଆଲ ହେଉଛନ୍ତି again the Hermit, Ace of Wands, Ace of Pentacles। ଶୁଭଙ୍କ 5, ଶୁଭ ରଙ୍ଗ ସବୁଜ। ଆଜିର ଦିନରେ ଆପଣ କିଛି ନୂଆ କାମ କରିବା ପରେ ସୁଯୋଗ ପାଇବେ। ନୂଆ କାମ କରି ଦେଖିବା ପାଇଁ ଇଚ୍ଛା ହେବ। ହେଲ୍ଥ ବହୁତ ବଢ଼ିଆ ରହିବ। କିଛି ଲୋକଙ୍କର ସହଯୋଗ ମିଳିବ। ବନ୍ଧୁ ବାନ୍ଧବ, କୁଟୁମ୍ବଙ୍କର ସାହାଯ୍ୟ ସହଯୋଗର ହାତ ଆପଣଙ୍କୁ ଲମ୍ବି ଆସିପାରେ। କିନ୍ତୁ କିଛି ଋଣର ଚିନ୍ତା ଆପଣଙ୍କ ମନକୁ ଘାରିପାରେ। କିଛି ଲୋକଙ୍କ ସହିତ ଅଯଥା କଥାକୁ ନେଇ କିଛି ଡିଷ୍ଟର୍ବାନ୍ସ କ୍ରିଏଟ୍ ହୋଇପାରେ। ଆଜିର ସ୍ପେଶାଲ ମେସେଜ ଦେଖିବା କ'ଣ ଆସୁଛନ୍ତି। ଆଜିର ଦିନରେ କିଛି ଲୋକ ଆପଣଙ୍କୁ ନୋ କରିପାରନ୍ତି। କିଛି ଲୋକ ଆପଣଙ୍କୁ ଗୋଟେ ନୂଆ ପ୍ଲାନ୍ କରିକି ଆପଣଙ୍କୁ ଚିଟ୍ କରିପାରନ୍ତି, ଆପଣଙ୍କୁ ଇଲ୍ୟୁଜନ୍ ଭିତରେ ରଖିପାରନ୍ତି। ଅତଃ ଦେଖି ପରଖି ଲୋକଙ୍କୁ ବିଶ୍ୱାସ ବହୁତ ଭିତରେ ରଖନ୍ତୁ। ବଜରଙ୍ଗ ବାଣ ପାଠ କରିବେ। ତୁଳାରାଶି ସମ୍ପର୍କରେ ଜାଣିବା। କାର୍ଡ଼ ଭିଜୁଆଲାଇଜ୍ ହେଉଛନ୍ତି ଟୁ ଅଫ୍ ସୋର୍ଡସ୍ ପ୍ରଥମ କାର୍ଡ଼। ଦେନ୍ ଭିଜୁଆଲାଇଜ୍ ହେଉଛନ୍ତି ଦ ଏମ୍ପ୍ରେସ୍। ଦେନ୍ ଭିଜୁଆଲାଇଜ୍ ହେଉଛନ୍ତି ଟେମ୍ପରାନ୍ସ। ଶୁଭଙ୍କ 6, ଶୁଭ ରଙ୍ଗ ଧଳା। ଆଜି କିଛି ଚମତ୍କାର ହେବ ଆପଣଙ୍କ ସହିତ। ଆଜି ଆପଣ ଈଶ୍ୱର ଆରାଧନା, ଦିବ୍ୟ ଚେତନା ଭିତରେ ଉଦ୍ବୁଦ୍ଧ ହେବାକୁ ଚେଷ୍ଟା କରିବେ। କିଛି ଦିବ୍ୟ ଶକ୍ତି ସମ୍ପନ୍ନ ଲୋକଙ୍କ ସହିତ ଭେଟି ପାରନ୍ତି। ଆଜି ଆପଣଙ୍କର ମନ ବହୁତ ଶାନ୍ତ ସରଳ ଭଳି ଲାଗିବ। ଆଜିର ଦିନ ଆପଣଙ୍କ ପାଇଁ କର୍ମ ସୁଖ ଦେବ। କିଛି ଦିବ୍ୟ ପାରିବାରିକ ଜୀବନ ସହିତ ଆପଣ ଆଗକୁ ବଢ଼ିବେ। କିଛି ସୁଖଦ ମୁହୂର୍ତ୍ତର ଅନୁଭବ ଈଶ୍ୱରଙ୍କ କୃପାରୁ ଆପଣଙ୍କୁ ହେବ। କିଛି ଲୋକଙ୍କର ଭଲ ପାଇବା ଆପଣଙ୍କୁ ଅଭିଭୂତ କରିବ। ଆର୍ଥିକ ସୁଖ ନିହାତି ମିଳିବ। ଆଜିର ସ୍ପେଶାଲ ମେସେଜ ଆପଣଙ୍କ ପାଇଁ କ'ଣ ଅଛି ଦେଖିବା। ଆଜି ଆପଣ ନିଜ ଲାଇଫକୁ ଟିକେ ଚେକ୍ କରିଦିଅନ୍ତୁ, ଆପଣ କେମିତି ଫିଲ୍ କରୁଛନ୍ତି। ନିଜେ ନିଜକୁ ଗୋଟେ ପ୍ରଶ୍ନ କରନ୍ତୁ ଯେ ଆପଣ ଯେଉଁ ପ୍ରଶ୍ନ ଆଜି ପର୍ଯ୍ୟନ୍ତ ପଚାରିଛନ୍ତି, କେତେ ଉତ୍ତର ପାଇଛନ୍ତି? ଯେଉଁ ଲୋକମାନଙ୍କ ଉପରେ ଆପଣ ଫେଥ୍ ଥିଲା, ସେମାନେ ଆପଣଙ୍କୁ କେତେ ବିଲିଭ୍ କରନ୍ତି? ଶ୍ରୀ ସୂକ୍ତର ପାଠ କରିବେ। ବିଛା ରାଶି କାର୍ଡ଼ ଆସୁଛନ୍ତି ଆପଣଙ୍କ ପାଇଁ ଦ ଚାରିଅଟ୍, The Magician, the Fool. ଶୁଭ ଅଙ୍କ 8, ଶୁଭ ରଙ୍ଗ ଲାଲ। ରିସ୍କ ନେବେ, ସଫଳ ବି ହେବେ। ଅନ୍ୟମାନେ ହସୁଥିବେ, କିନ୍ତୁ ଆପଣ ତ ଜିତି ସାରିଥିବେ। ଆଜିର ଦିନରେ ବହୁତ ଲୋକଙ୍କର ଟାହି ଟାପରାଠୁ ଦୂରେଇ ଯାଇ ଆପଣ ସଫଳତା ଆଡ଼କୁ ନିଜକୁ ବାଟ କଢ଼େଇ ନେବେ। ଆଜି କିଛି ଦିବ୍ୟ ଆନନ୍ଦମୟ କର୍ମ ଜୀବନ ଆପଣଙ୍କୁ ଈଶ୍ୱରଙ୍କ ଦ୍ୱାରା ମିଳିବ। ଆର୍ଥିକ ସୁଖ ନିହାତି ପ୍ରାପ୍ତ ହେବ। କିଛି ଲୋକଙ୍କର ଭଲ ପାଇବା, ସ୍ନେହ, ଶ୍ରଦ୍ଧାରେ ଆପଣ ଅନୁମୋଦିତ ହେବେ। ଶତ୍ରୁତ୍ୱରୁ ମୁକ୍ତି ମିଳିବ। ମିତ୍ରତ୍ୱର ଆସର ଭିତରେ ଆପଣ ଜୀବନକୁ ଯିବେ। ଆଜି କିଛି ଗୁଡ୍ ନ୍ୟୁଜ୍ ଆପଣ ପାଉଛନ୍ତି, ଶୁଭ ସମ୍ବାଦ, ତାକୁ ନେଇକରି ଆପଣ ଖୁସି ବି ରହିବେ। ଆର୍ଥିକ ଜୀବନଚର୍ଯ୍ୟା ଭାରି ବଢ଼ିଆ ରହିବ। ଭଲ ଦିନଟିଏ, ଦିନରେ ଏନ୍ଜୟ କରନ୍ତୁ। ଆଜି ଆପଣଙ୍କ ପାଇଁ ମେସେଜ୍ ହେଲା, ଗୋଟେ କ୍ୟାଣ୍ଡେଲଟିଏ ନିହାତି ଜଳାଇବେ କିମ୍ବା ଗୋଟେ ଦୀପଟିଏ ଜଳାଇବେ। ଆଜିର ଦିନରେ ଆପଣ ନିଜର ଈଶ୍ୱରଙ୍କ ସଂଲଗ୍ନ ହୋଇପାରନ୍ତି। ଆଜି ଆପଣ ତିନୋଟି ଇଚ୍ଛାକୁ ନିହାତି ଭାବେ ନିଜ ପାଇଁ ଲେଖନ୍ତୁ। ଆଉ ସବୁଠୁ ବଡ଼ କଥା ହେଲା ଯେ ଆପଣ ଆଜି କାହାକୁ କିଛି ଗୋଟେ ଭୋଜନ ଦାନ କରିବେ। ପ୍ରତିକାର ତ ତା ଭିତରେ ମେସେଜ୍ ଭିତରେ ଆସିସାରିଛି। ଧନୁରାଶି ସମ୍ପର୍କରେ ଜାଣିବା। ଆପଣଙ୍କ ପାଇଁ କାର୍ଡ଼ ଭିଜୁଆଲାଇଜ୍ ହେଉଛନ୍ତି, କାର୍ଡ଼ ଭିଜୁଆଲାଇଜ୍ ହେଉଛନ୍ତି ଦ ଜଷ୍ଟିସ୍, କାର୍ଡ଼ ଭିଜୁଆଲାଇଜ୍ ହେଉଛନ୍ତି Ten of Pentacles, Nine of Wands। ତ ପୁଣ୍ୟ ଧର୍ମର କଥା କୁହାଯାଏ। ଆର୍ଥିକ ଜୀବନ ଭାରି ଭଲ ରହିବ। ବୁଲାବୁଲିରେ ସମୟ ବିତିବ। ଆପଣାର ମଣିଷମାନଙ୍କ ଗହଣ ଭିତରେ ଆପଣ ଜୀବନକୁ କାଟିବେ। ଆଜିର ଦିନ କିଛି ସୁଖ ସୌଭାଗ୍ୟ ଭିତରେ ଆପଣଙ୍କୁ ଆଣିବ। ଭଲ ଅନୁଭବ ଭିତରେ ଆପଣ ଆଗକୁ ଯାଉଛନ୍ତି। ହେଲ୍ଥ ଭଲ ରହିବ, ପାରିବାରିକ ଜୀବନ ବି ଭଲ ରହିବ। ପ୍ରତ୍ୟେକ ଦୃଷ୍ଟିରୁ ଗୋଟେ ଗୁଡ୍ ନ୍ୟୁଜ୍ ଆପଣମାନଙ୍କ ପାଇଁ ମୁଁ ଦେଖିପାରୁଛି। ଆଜିର ଦିନ ଆପଣଙ୍କ ପାଇଁ ଗୋଟେ ପାୱାରଫୁଲ୍ ବିଗିନିଂର କଥା କହୁଛନ୍ତି। ଆପଣ ଯାହା ଡିଜାୟାର କରୁଛନ୍ତି, ଇଚ୍ଛା କରୁଛନ୍ତି, ତାହା ପୂର୍ଣ୍ଣ ହେବ ବୋଲି ଆପଣଙ୍କ ପାଇଁ ସ୍ପେଶାଲ ମେସେଜ୍ ଆସୁଛି। ଓମ୍ ବୃହସ୍ପତି ନମଃ ଏହି ମନ୍ତ୍ର ଜପ କରିବେ। ମକର ରାଶି ସମ୍ପର୍କରେ ଜାଣିବା। କାର୍ଡ଼ ଭିଜୁଆଲାଇଜ୍ ହେଉଛନ୍ତି Seven of Swords, Five of Wands, Nine of Pentacles। ବିବାଦ ମୁକ୍ତ ରହିବେ, କ୍ରୋଧ ଆଚରଣ କରିବେନି, ବାକ୍ ବିତଣ୍ଡାଠୁ ମୁକ୍ତି ରହିବେ। ନିଜ ନିଜ ଥିଙ୍କିଂ ଭିତରେ ସମସ୍ତଙ୍କୁ ଛାଡ଼ି ଦିଅନ୍ତୁ। ଆଜିର ଦିନରେ ନିଜକୁ ଟିକେ ସୁରକ୍ଷା ଭିତରେ ରଖିବାକୁ ଚେଷ୍ଟା କରିବେ। ଆଜି ଆପଣ ଆଉ କାହାର ମୋହଠୁ ଦୂରେଇ ଯାଇ ନିଜ ଭିତରେ ନିଜକୁ ସଜାଡ଼ି ଦିଅନ୍ତୁ। ଆଜିର କର୍ମ ଜୀବନ ଭାରି ବଢ଼ିଆ ରହିବ, କିନ୍ତୁ କିଛି କିଛି ନା କିଛି ଯୁକ୍ତିତର୍କ ତର୍ଜମାଠୁ ଆପଣଙ୍କୁ ଦୂରେଇକି ରଖିବାକୁ ପଡ଼ିବ। ହେଲ୍ଥର କେୟାର ନେବାକୁ ପଡ଼ିବ। ଆପଣଙ୍କ ପାଇଁ ସ୍ପେଶାଲ ମେସେଜ୍ ଆସୁଛନ୍ତି ଯେ ଆଜିର ଦିନରେ ଆପଣ କିଛି ଗୋଟେ ନୂଆ କାମ କରିବାକୁ ଚେଷ୍ଟା କରିବେ। ଶାନ୍ତ ରହିବା ଉଚିତ। କାହାରି କଥା ନ ଶୁଣି ନିଜ କାମରେ ମତ ଦିଅନ୍ତୁ ଏବଂ ନିଜକୁ ଶାନ୍ତ ରଖନ୍ତୁ। ଓମ୍ ଶଂ ଶନିଶ୍ଚରାୟ ନମଃ ଏ ମନ୍ତ୍ରକୁ ଜପ କରିବେ। କୁମ୍ଭ ରାଶି, କାର୍ଡ଼ ଭିଜୁଆଲାଇଜ୍ ହେଉଛନ୍ତି The Devil, Two of Swords, Ace of Pentacles। ଶୁଭ ଅଙ୍କ 9, ଶୁଭ ରଙ୍ଗ କଫି କଲର୍। ଆଜି ସମ୍ପର୍କରେ ଫାଟ ଆସିପାରେ। ଯୁକ୍ତିତର୍କ, ତୁ ତୁ ମେ ମେର ସାମ୍ନା କରିପାରନ୍ତି। ସାମ୍ନାବାଲା ମଣିଷକୁ ଯେତେ ବିଶ୍ୱାସ କରିବେ ସେତେ ଭଲ କଥା। ଆର୍ଥିକ ଜୀବନକୁ ସୁସଂଯୋଜିତ ରଖନ୍ତୁ। ଆର୍ଥିକ ପଏଣ୍ଟ ଅଫ୍ ଭ୍ୟୁରୁ ନିଜକୁ ସଜାଡ଼ି ଦିଅନ୍ତୁ। ଆଜିର ଦିନକୁ ମାନ ସମ୍ମାନମୟ କରିବା ପାଇଁ ଆପଣଙ୍କୁ ଶାନ୍ତ ରହିବାକୁ ପଡ଼ିବ। ଅଫିସଠୁ ଧରିକି କର୍ମ ଜୀବନରେ ଆପଣଙ୍କୁ ସମସ୍ତଙ୍କ ମନ କିଣିବାକୁ ଚେଷ୍ଟା କରନ୍ତୁ। ପାରିବାରିକ ଜୀବନରେ କାହା ମନ ନ ପଢ଼ିକି ନିଜେ ନିଜକୁ ପଢ଼ନ୍ତୁ। ଆପଣଙ୍କ ପାଇଁ ସ୍ପେଶାଲ ମେସେଜ୍ କ'ଣ ଆସିଛି, ଟିକେ ଟିକେ ଦେଖିନେବା। ମେସେଜ୍ ଆସିଛି ଦେ ଆପଣ ଏଭ୍ରିଡେ ଭଳିଆ ଆଜି ବି ସକ୍ସେସ୍ ହେଉଛନ୍ତି, କିନ୍ତୁ ଆପଣ ରିପିଟ୍ କରନ୍ତୁ ଯେ ମୋତେ କ'ଣ କରିବାର ଅଛି, ମୋତେ କ'ଣ କରିବାର ଅଛି, ମୋତେ କ'ଣ କରିବାର ଅଛି। ସେ କାମକୁ ହିଁ ଫୋକସ୍ କରନ୍ତୁ। ଓମ୍ ଶଂ ଶନିଶ୍ଚରାୟ ନମଃ ଏହି ମନ୍ତ୍ର ଜପ କରିବେ। ମୀନ ରାଶି, The Lovers again, Two of Pentacles, Four of Pentacles। ଶୁଭ ଅଙ୍କ 3, ଶୁଭ ରଙ୍ଗ ହଳଦିଆ। କାମରେ ମନ ଦେବେ। ଆର୍ଥିକ ଜୀବନ ଭଲ ରହିବ। କର୍ମକୁ ଗୁରୁତ୍ୱ ଦେଇପାରନ୍ତି। ଆର୍ଥିକ ସୁଖ ମିଳିବ। କିଛି ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ଆଜି ଆପଣଙ୍କ ଦ୍ୱାରା ନିଆହେବ। ଆପଣ ଶତ୍ରୁମାନେ ଶତ୍ରୁଭଙ୍ଗ ଦେବେ। କିଛି ଲୋକ ନିଜ ନିଜ ଭୁଲ ବୁଝିପାରି ଆପଣଙ୍କୁ ଶରଣାପନ୍ନ ହେବାକୁ ଚେଷ୍ଟା କରିପାରନ୍ତି। କିଛି କିଛି ଜାଗାରେ ନିଜ ଇଗୋ କାଢ଼ି ଫୋପାଡ଼ି ଦେଇ ଅନ୍ୟମାନଙ୍କ ସହିତ ସାଲିସ କରିବା ଆବଶ୍ୟକ ଅଛି। ଆଜିର ଦିନ କିଛି ଦିବ୍ୟ ଅନୁଭବମାନଙ୍କ ସହିତ ଆପଣଙ୍କୁ ଆଗକୁ ବଢ଼ାଇବ। ପ୍ରତିକାର ପୂର୍ବରୁ ଆପଣଙ୍କ ପାଇଁ ସ୍ପେଶାଲ ମେସେଜ ହେଲା ଦେ ଆପଣଙ୍କର ରିଲେସନସିପ୍ର କ୍ୱାଲିଟି ଧୀରେ ଧୀରେ ବୃଦ୍ଧି ହେବ। ଆଜିର ଦିନ ଆପଣଙ୍କ ଲାଇଫକୁ ବହୁତ ବଢ଼ିଆ କରିବ, ସୁନ୍ଦର କରିବ, ଗୋଟେ ଭଲ ଅନୁଭବ ଆପଣଙ୍କୁ ଦେବ। ଓମ୍ ବୃହସ୍ପତି ନମଃ ଏହି ମନ୍ତ୍ର ଜପ କରିବେ। ଆଜିର ବିଶେଷ ଉପାୟରେ ବଡ଼ ସୁନ୍ଦର କଥାଟିଏ। ଆଜି ତାରିଖ ସରିଗଲା ପରେ ରାଶିଫଳର କଥା ସରିଯିବ, କିନ୍ତୁ ଉପାୟଟିକୁ ଆପଣ ନିହାତି ଭାବରେ ନିଜ ବନ୍ଧୁମାନଙ୍କ ସହିତ ସେୟାର କରନ୍ତୁ। ଯେତିକି ସେୟାର କରିବେ, ଏହାର ମୂଲ୍ୟ ଆପଣ ସେତିକି ପାଇପାରିବେ। କାରଣ ୟା ଭିତରେ ଗୋଟେ ଭଲ ତତ୍ତ୍ୱଟିଏ ଅଛି। କ'ଣ ନା ଆପଣଙ୍କୁ ଗୋଟେ ଛୋଟିଆ ଢାଳଟେ ନେବାର ଅଛି, ତା ତମ୍ବା କିମ୍ବା ପିତ୍ତଳର। ତା ଦେହରେ ଆପଣଙ୍କ ପ୍ରତିଟି ୱିଶ୍କୁ 21 ଥର ଲେଖା କହିକିରି ଆପଣ ଗୋଟିଏ ଗୋଟିଏ ଗୋମତୀ ଚକ୍ର ତା ଦେହରେ ରଖିବେ। ଆଠଟି ଗୁଆ ମଧ୍ୟ ସେମିତି ରଖିବେ। ଏମିତି କରିସାରିବା ପରେ ନିଜ ଲମ୍ବାର ଗୋଟେ ସୂତା ନେଇ ତା ଦେହରେ ବାନ୍ଧିଦେବେ। ବାନ୍ଧି ସାରିଲା ପରେ ତାପରେ ହାତ ଦେବେ। ପୁନଶ୍ଚ ନିଜର ଇଚ୍ଛାକୁ କହିବେ। ଆପଣ ବେଡ଼ରୁମ୍ରେ ରଖିଦିଅନ୍ତୁ।
ଇଏ କଥାଟିକୁ ଯେତିକି ଲୋକଙ୍କ ସହିତ ସେୟାର କରିବେ, ଆପଣଙ୍କ ୱିଶ୍ ସେତିକି ସେତିକି ଲୋକଙ୍କ ର ଏନର୍ଜି ବା ଉର୍ଜା ସହିତ ବହୁତ ବେଶୀ ବେହତର ହେବ ଏବଂ ଆପଣଙ୍କ ଇଚ୍ଛା ପୂର୍ଣ୍ଣ ହେବ। ଏ ଥିଲା ଆଜିର କାର୍ଯ୍ୟକ୍ରମ। ସମୟ ହେଇଛି ଶୋକୁ ୱାଇଣ୍ଡ ଅପ୍ କରିବା। ପୁଣି ଦେଖା ହେବ ଆପଣମାନଙ୍କ ସହିତ, କିନ୍ତୁ ଆଜି ପାଇଁ ବିଦାୟ ଦିଅନ୍ତୁ। ନମସ୍କାର।